Hello everyone, welcome back to my another short new mini ମୋର ଆଜି ସକାଳୁ ଉଠୁ ଉଠୁ କାମ ଷ୍ଟାର୍ଟ ହେଇଥିଲା।
friends,
ଯେହେତୁ ଆମର ନ୍ୟୁ ବିଜନେସ୍ ଘରେ ଷ୍ଟାର୍ଟ ହେଇଛି, ତ ସାର ବିଲ୍ ଫିଲ୍ ଟିକେ ବନେଇବାର ଥିଲା, ହିସାବ କରିବାର ଥିଲା, ସେଇଗୁଡ଼ା
କାମ କରୁ କରୁ ମୋର ଆଜି ଟାଇମ୍ ପଳେଇଥିଲା କେତେବେଳେ ମୁଁ ଜାଣିପାରିନି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କ'ଣ ବିଜନେସ୍ ଆମର ଷ୍ଟାର୍ଟ ହେଇଛି। ଯେମିତିକି ଲେଡ଼ିଜ୍ର ଆମର ଶାଢ଼ୀ ଷ୍ଟାର୍ଟ କରିକି କୁର୍ତ୍ତା ସେଟ୍, ପ୍ଲାଜୋ ପ୍ୟାଣ୍ଟ, ଏଗୁଡ଼ା ସବୁ, କୁର୍ତ୍ତି ଫୁର୍ତ୍ତି ସବୁ ଆଭେଲେବୁଲ୍ ଅଛି। ନ୍ୟୁଲି ଏବେ ଷ୍ଟାର୍ଟ ହେଇଛି।
ଦେଖିପାରୁଥିବେ ମୋ ଛୁଆଟି କେତେ ଖୁସି ଅଛି, ଏପଟେ ସେପଟେ ଡିଆଁ ମାରିକି ପୁରା ଖେଳୁଛି। ଲୋକମାନେ ବି ଆସୁଛନ୍ତି, ଯାଉଛନ୍ତି, ଆଉ ସିଏ ବି ସବୁ ସାମାନ ଗୁଡ଼ାକ ଦେଖି।
ମଝିରେ ମୁଁ ବି ଟିକେ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଯାଇଥିଲି।
କି ବନଉଛୁ?
ରୂପାଲି କିଚେନ୍। ମ୍ୟାଗି ବନଉଛି, ମ୍ୟାଗି।
ମୁଁ ଖାଇନି ମ୍ୟାଗି। ହଉ, ଠିକ
ତୁମେ ଆଜ୍ଞା ଖାଉନ, ତମେ ଭଲ ଜିନିଷ ଖାଉନା, ଚିକେନ ମଟନ ଖାଇବ। ତୁମେ ଆଜ୍ଞା ଆମ ଏମିତି ଖାଦ୍ୟ ଖାଇବ?
ଆକ୍ଚୁଆଲି ମ୍ୟାଗିଟା ମୁଁ ସମସ୍ତଙ୍କ ପାଇଁ ବନେଇଥିଲି, ବଟ୍ କେହି ଖାଇଲେନି। ମୋତେ ଭୋକ ଜୋରସେ ଲାଗିଥିଲା ଆଉ ଲେଟ୍ ହେଲାନି 12ଟା 1, ତ ମୁଁ ଆଗେ ଖାଇନେଲି, ମୋ ପେଟ ପୂଜା କରିନେଲି।
ଦେନ୍
କାମ ସରିଲା ପରେ ମୋତେ ଟିକେ ପିଜୁଳି ଖାଇବା ପାଇଁ ଇଚ୍ଛା ହେଲା। ଯେହେତୁ ଆମ ଘରେ ଅଛି ପିଜୁଳି ଗଛ, ତ ମୁଁ ଚଢ଼ି ତ ପିଜୁଳି ଖାଇବା ମୋର ସଜା ହେଇଗଲା। ସେଇଠୁ ଉଲ ଉଲ ଗୋଡ଼ ଛିଣ୍ଡିଗଲା, ବ୍ଲଡ଼ ବାହାରିଲା।
ତ ଲଗେ।